ମେଣ୍ଢା ଲଢ଼େଇଟା ଆରମ୍ଭ ହେଇଗଲାନ। ଏଇଟା ଦୋକାନ ବଜାର ମାନେ ଲାଗିଛି। ଏଇଟା ଲୋକର ଭିଡ଼ ଦେଖୁନ୍ ମେଣ୍ଢା ଲଢ଼େଇ ଦେଖବାର୍ ଲାଗି। ଏଇଟା ପ୍ରୋଗ୍ରାମ ଅଛେ, ଅପେରା ହେବା ରାତି, ପାର୍ବତୀ ଅପେରା ସରକଣ୍ଡାର। ଏଇଟା ଇମାନେ ଆନିଛନ୍ ମେଣ୍ଢା ମାଡ଼ କରାବାର୍ ଲାଗି। ପୂଜା ଚାଲିছে ଇନୁ। ଅତାବିରା ଏମଏଲଏ ନିହାର ମହାନନ୍ଦ ଏଇଟା ଆସି ଯାଇଛନ୍। ଗୋଟେ ଗର୍ରା ଦେଖୁନ୍, ପୁରା ସଜା ହେଇଛି, କଲର ଫଲର ଦେଇକରି ଘଣ୍ଟି ଘଣ୍ଟା ବନା ହେଇକରି ପଛେ। ଆଚ୍ଛା, କେନ ଆଇଥିଲ କି?
କଦଲୀମୁଡ଼ା।
ତମର ନାଁଟା?
ବବଲୁ ଭୋଇ।
ଏଟା କେତେ ଦାନ୍ତିଆ?
ଛଅ ଦାଁତ ହେବା, ଛଅ ଦାଁତ କରିଛେ, ଚାରି ଦାଁତ ଥିଲା।
ଆର୍ ଗୋଟେ ଗର୍ରା ଏଇଟା ଅଛି ଦେଖୁନ୍।
କେବାଟ ଭୋଇପାଲି ଗାଁ, ଆକାଶ ଭୋଇନା।
ଏଇଟା କେତେ ଦାନ୍ତିଆ?
6।
ଏଟା କେତେ? ନା କହ, କେନ୍ ଗାଁ ରହିଥିଲ?
ଅମୋହନ ପ୍ରଧାନ।
ଗାଁଟା?
ଖଡ଼ଗପୁର।
କେତେ ଦାନ୍ତିଆ ଏଇଟା?
ଦୁଇ ଦାନ୍ତିଆ।
ମରାବାଲି କେଶବ କଠା।
ଆଚ୍ଛା, ଏଇଟା ଗର୍ରା କେତେ ଦାନ୍ତିଆ ଏଇଟା?
ଏଇଟା ଦୁଇ ଦାନ୍ତିଆ ଗର୍ରା।
ଗାଁ ହଉଛି ଡିପ୍ ଟିକରା।
ନାଁଟା?
ମଣ୍ଟୁ ଦେ।
ମହେଶ୍ୱର ବାଗ, ବଗିଆପାଲି, କବରାଗୁଡ଼ିଆ, ତୁମେ ଆନିତ ଓଡ଼ିଆ ପାଖରେ ଆନିତ। ମହେଶ୍ୱର ବାଗ, ବଗିଆପାଲି, କବରାଗୁଡ଼ିଆ, ସୁକୁନ ଦେହୁରୀ, ଗୁନିଆପାଲି, ସାନ କବଲା ଆନିକରି ପଡ଼ିଆ ପାଖରେ ରଖିତ।
ଜୟ ଭୋଗଡୁଙ୍ଗୁରୀ ବାବା, ସମକୁ ଜୁହାର ଓ ଭିଡ଼ିଓକେ ସ୍ୱାଗତ। ଆଜି ମୁଁ ଅଛେ ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ରେମଣ୍ଡା ପାଖେ ଥିବାର ମହୁଲପାଲି ଗାଁରେ, ଯେନ ପ୍ରତିବର୍ଷ ମାଘ ମାସର ଚତୁର୍ଦ୍ଦଶୀକେ ଭୋଗଡୁଙ୍ଗୁରୀ ବାବାଙ୍କର ପୂଜା କରାହେସି ଆର୍ ତାର ସାଙ୍ଗେ ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମ ଆୟୋଜନ କରାହେସି। ତ ଇନକେ ପ୍ରତିବର୍ଷ ଶହ ଶହ ସଂଖ୍ୟାରେ ମେଣ୍ଢା ମାନେ ଆମେ ଯେନ୍ଟା ଗର୍ରା କହେସୁଁ ଆଏସନ୍, ତାକର ମାଲିକ ମାନେ ତାହାକୁ ଧରିକରି ଆନସନ୍ ଆଉ ତାକର ଭିତରେ ପ୍ରତିଯୋଗିତା ହେସି। ତ ମେଣ୍ଢା ଲଢ଼େଇରେ ବହୁତ ଭିଡ଼ ହେସନ୍। ତ ଇ ବର୍ଷ ମେଣ୍ଢା ଲଢ଼େଇ କେନ୍ତା ଆକାରରେ ହେଉଛେ, କେତେ ଆଇଛନ୍ ମେଣ୍ଢା ମାନେ ଆଉ ଯାତ୍ରାରେ କାଣା କାଣା ପ୍ରୋଗ୍ରାମ ମାନେ ହେଉଛେ, କେତେ ଦୋକାନ ବଜାର ଆଇଛେ, ସବୁ ଆମେ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ହେଇଛନ୍ ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ଆମେ ପହଞ୍ଚି ଯାଇଛେ ମହୁଲପାଲିର ଫିଲ୍ଡକେ, ଯେନ ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମ ପ୍ରତିଯୋଗିତା ଇନ ହେସି। ମେଣ୍ଢା ଲଢ଼େଇଟା ଆରମ୍ଭ ହେଇଗଲାନ। ଏଟା ଭିଡ଼ ଅଛନ୍, ଏଟା ମୋଟର ସାଇକେଲ ମାନେ ରଖା ହେଇଛି, ଏଇଟା ଦୋକାନ ବଜାର ମାନେ ଲାଗିଛି ଏଇଟା। ଏଟା ଲୋକର ଭିଡ଼ ଦେଖୁନ୍ ମେଣ୍ଢା ଲଢ଼େଇ ଦେଖବାର୍ ଲାଗି। ଭିତରେ ମେଣ୍ଢା ଲଢ଼େଇ ଚାଲିଛେ। ଏ ଦୋକାନ ମାନେ ଲାଗିଛେ ମେଣ୍ଢା ଲଢ଼େଇ ଲାଗି।
ଏଇଟା ପ୍ରୋଗ୍ରାମ ଅଛେ, ଭୋଗଡୁଙ୍ଗୁରୀ ବାବାଙ୍କର ଯେନ୍ ପୂଜା ଅଛି। ଏଇନା ଅପେରା ହେବା ରାତି, ପାର୍ବତୀ ଅପେରା ସରକଣ୍ଡାର, ବାଲିକୁଣ୍ଡାର ପଣକିପାଲିର। ଏଇଟା ମହିଳା ସଂକୀର୍ତ୍ତନ ଏଇଟା ଚାଲିଛେ। ଏ ମେଣ୍ଢା ଲଢ଼େଇ ହେବା। ପ୍ରଥମ ବିଜେତାକେ 4500 ଟଙ୍କା ଦିଆହେବା, ଛଅ ଦାନ୍ତିଆ। ଆଉ ଦୁଇ ଦାନ୍ତ ବାଲା ବିଜେତାକେ 2000 ଟଙ୍କା ଦିଆହେବା। ପ୍ରତିବାଦୀକେ 4000 ଆଉ 1500। ଭିତରକେ ଯିମା, ଏଇଟା ଦେଖମା ଯେନ୍ ଭୋଗଡୁଙ୍ଗୁରୀ ବାବାଙ୍କୁ ପୂଜା କରାହେସି। ଇନ ଏଇଟା ଅନ୍ନକୂଟ ବଣ୍ଟା ହଉଛେ, ଅନ୍ନପ୍ରସାଦ। ଏଇଟା ଇମାନେ ଆନିଛନ୍ ମେଣ୍ଢା ମାଡ଼ କରାବାର୍ ଲାଗି। ବକ୍ଟିର ଏଇଟା ଆଇନଛନ୍ ଗର୍ରା, କେତେ ଦାନ୍ତିଆ? ଆଉ ଏଇଟା ବକ୍ଟିର। ଆଉ ସିଆଡ଼େ ପୂଜା ସ୍ଥଳ ନିକେ ଯିମା, ଯେନ କୀର୍ତ୍ତନ ତାମାନେ ହଉଛେ। ଇନ ବି ଦୁକାନ ମାନେ ଲାଗିଛେ କେତେଟା।
ତମେ କର ତ ଭାଇ, ତମେ କର।
ଏଟା ପୂଜାର ଲାଗି ଜାଗାକେ ସଜା ଗଜା କରାହେଇଛେ, ସଫା ସୁତରା କରାହେଇଛେ। ଇନ ହୋମ କାର୍ଯ୍ୟ ପୂଜା ଚାଲିଛେ ଇନ।
ପ୍ରଭୁ ତୁମ ଚରଣରେ ମୋର ଭକ୍ତି ଭାବନା।
ନିହାର ମହାନନ୍ଦ ଏଇଟା ଆସି ଯାଇଛନ୍।
ନାହେଲେ ଭିତରେ ଢୁକି ଯା, ସବୁ ଆନି ପଳେଇ ଯାନି।
ତୋର ଖୁଦ ଭଜାରି ଭଜାରି ଏତେ ସରଳ ସରଲ ବଣିରେ ନାହିଁ ନାହିଁ। ତୁ ସଖା ପଣରେ ପଣରେ ଏତେ ଯେ ସୁଖ ଯେ ସୁଖ ରାଜ ସରି ନାହିଁ ନାହିଁ।
ସୁଦାମା ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଇଆଡ଼େ ଆଉ ବି ମେଢ଼ି ମାନେ ଅଛନ୍, ମାଡ଼ ଲଢ଼ାବାର୍ ଲାଗି ଆଇଛନ୍। ଇଆଡ଼େ ମେଢ଼ି ମାନେ ଏଇଟା ଅଛନ୍। ହଁ।
ଦୁଇ ଦାନ୍ତିଆ।
ଏଇଟା ଗୋଟେ ଗର୍ରା ଦୁଇ ଦାନ୍ତିଆ। ଏଇଟା ବି।
ସେଟା ମାନେ ଛଅ ଦାନ୍ତିଆ।
ଏଇଟା ଛଅ ଦାନ୍ତିଆ। ତ ଏଇଟା 4 ବଜେ ଦେଖୁନ୍ ଭିଡ଼ ଭାଡ଼ ହେଲେନ। ଏଇଟା ଦୋକାନ ମାନେ ଲାଗିଛେ ଖଜା ମିଠାର। ଏଇଟା ଛୁଆମାନଙ୍କର ଖେଲନା, ଚାଟ୍ ଫାଟ୍, ଗୁପଚୁପ୍, ଚାଉମିନ, ସବୁ କିସମର ଦୋକାନ ମାନେ ଏଇଟା ଆଇଛେ। ଏଇଟା ଫିଲ୍ଡରେ ମେଣ୍ଢା ଲଢ଼େଇ ଚାଲିଛେ।
କିଏ?
ମେଣ୍ଢା ଲଢ଼େଇ ଚାଲିଛି ଏଇଟା, ବହୁତ ଭିଡ଼ ଅଛନ୍।
ରୋଶନ ଗୋଟେ ଦିଅ। ହଁ, ଦେବା ନା।
ସିପନ ଦେହେରି, ଗୁନିଆପାଲି ବଲ କହିଲା, ତମେ ରେଡି କରି ପୁରା ଗେଟ୍ ପାଖେ ତ। ଆଉ ତମେ ଏନ୍ତା ଲେଟ୍ କରବ ବାବୁ, ଯେନ୍ତା ଆଗୁଆ ହେବା ତ ଆଗେ ଆରଟା କାଟମୁ ଆମେ।
ଇଆଡ଼େ ଦେଖୁନ୍, ବଡ଼ ବଡ଼ ଗର୍ରା ମାନେ ଅଛନ୍। କେନ୍ ଗାଁର? କେନ୍? ଅପା ଆମର ଏଇଟା ଗର୍ରାଟେ ହେଇଛନ୍। କେତେ ଦାନ୍ତିଆ? ଛଅ। ଏଇଟା ବି ଗର୍ରା ମାନେ ଅଛନ୍।
ହ୍ୟାଲୋ ଶାଶ୍ୱତ, ତୁମେ ଗେଟ୍ ପାଖେ ଖୋଜ ତମେ। ଆଉ ସିପନ ଦେହେରି, ତୁମେ ଗୁନିଆପାଲି, ତମେ ବି ଆଣିକି ପାଖେ।
ଆଉ ଇଆଡ଼େ ଗୋଟେ ଅଛି, ପୁରା ଘଣ୍ଟି ବନ୍ଧା ହେଇଛି। ଗୋଟେ ଗର୍ରା ଦେଖୁନ୍, ପୁରା ସଜା ହେଇଛି, କଲର ଫଲର ଦେଇକିରି ଘଣ୍ଟି ଘୁଣ୍ଟା ବନ୍ଧା ହେଇକିରି। ପଚରାମା। ଆଚ୍ଛା, କେନ ଆଇଥିଲ କି?
କଦଲୀମୁଡ଼ା।
ତମର ନାଁଟା?
ବବଲୁ ଭୋଇ।
ଏଟା କେତେ ଦାନ୍ତିଆ?
ଛଅ ଦାଁତ ଏବେ ଛଅ ଦାଁତ କରିଛେ, ଚାରି ଦାଁତ ଥିଲା।
ଏଟା କେତେ ମାସ ହଉଛି?
ଏଟା 3 ବରଷ ହଉଛି।
3 ବରଷ ହେଲାନ। ବେଲେ ଇ ବର୍ଷ ପହଲା ଆଣିଛ କି ଆଗରୁ ଆଣିଥିଲ?
ଏଇ ବର୍ଷ ଏଇଟା ପହଲା ହେ।
ଆଉ କେନ୍ କେନ୍ ନିକେ ନେଇଥିଲ ଲଢ଼େଇ?
ହଁ, ଆଗ ନେଇଥିଲୁ, ଖାଲି ଗୋଟେ ପଡ଼ିଆ ନେଇଥିଲୁ, ଏବେ କି ନେଇଛୁ ଏଇଟା।
ବେଲେ ଏଇଟା 2 ନମ୍ବର ହେ?
ହଁ, 2 ନମ୍ବରଟା।
ଠିକ୍ ଅଛି। ଆର୍ ଗୋଟେ ଗର୍ରା ଏଇଟା ଅଛି ଦେଖୁନ୍। ଆଚ୍ଛା, ତମର ନାଁ କହିବ, କେନ ଆଇଥିଲ ଟିକେ?
କେବାଟ ଭୋଇପାଲି ଗାଁ, ଆକାଶ ଭୋଇନା।
ଏଇଟା କେତେ ଦାନ୍ତିଆ?
6।
ଏଟା କେତେ ବରଷ ହଉଛେ?
3।
3 ବରଷ। ଇନକେ ଆଗରୁ ଆଣିଥିଲ?
ନାଇଁ, ଏଇଟା ପହଲା।
ଆଉ କେନ୍ କେନ୍ ନିକେ ନେଇଛ ଲଢ଼େଇ?
ନେଇଥିଲୁ।
କେନ୍ କେନ୍ ନିକେ ଯାଏସ?
ଫଟାମୁଡ଼ା, ବିଜେପୁର, ଲିସିଙ୍ଗା।
ବେଲେ କେନ୍ କେନ୍ ନ ଜିତିଛ?
ହଁ।
କେନ ଜିତିଥିଲ?
ଫଟାମୁଡ଼ା, ତାରେ ଲିସିଙ୍ଗା, ଜାଲପାଲି, ଲୁଡ଼କିବେଡ଼ା।
ବେଲେ ତିନି ଚାରିଟା ହେଲାନ ନାଇଁ?
ହଁ, ତିନି ଚାରିଟା।
ଠିକ୍ ଅଛି। ପପଙ୍ଗାର ଗୋଟେ ଗର୍ରା କେତେ ଦାନ୍ତିଆ? ଦୁଇ ଦାନ୍ତିଆ। ଆଉ ଇଆଡ଼େ ଫେର ଅଛନ୍ ଗର୍ରା ମାନେ ଏଇଟା। ଏଇଟା ଆଉ ଗୋଟେ ଗର୍ରା ଅଛି ବଡ଼ଟା। ଆଚ୍ଛା, ତମର ନାଁ କହିବ, କେନ୍ ଗାଁର ଟିକେ? ନାଁ କହ, କେନ୍ ଗାଁର ହେଇଥିଲ?
ମୋହନ ପ୍ରଧାନ।
ଗାଁଟା?
ଖଡ଼ଗପୁର।
କେତେ ଦାନ୍ତିଆ ଏଇଟା?
ଦୁଇ ଦାନ୍ତିଆ।
ବେଲେ ଏଇଥର ପହଲା ଆଣିଛ କି ଆଗରୁ ଆଣିଥିଲ?
ପହଲା ଆଣିଛୁ।
ଆଉ କେନ୍ କେନ୍ ଗାଁ ଯାଇଛ ଲଢ଼େଇ?
ଆର୍ ତ ନାଇଁ ନେବାର୍, ଏଇଟା ଘିନି ଆଣିଛୁ।
ଏଇଟା ପହଲା। ଠିକ୍ ଅଛି। ଏଇଟା ଗର୍ରାଟା ତାମାନେ ମାଡ଼ ହେବାର୍ ଲାଗି ରେଡ଼ି ହେଇଗଲାନ, କିନ୍ଦରୁ ଯେ ଭାଉର ଭାଉର କରି। ଆଉ ଏଇଟା ଗୋଟେ ଗର୍ରା ଅଛେ, ଆଉ ପଚରାମା। ନାଁଟା କହିବ ଆର୍ ଗାଁଟା?
ମରାବାଲି କେଶବ କଠା।
ଆଚ୍ଛା, ଏଇଟା ଯେନ୍ ଗର୍ରା ଆଣିଛ, କେତେ ଦାନ୍ତିଆ ଏଇଟା?
ଏଇଟା ଦୁଇ ଦାନ୍ତିଆ ଗର୍ରା।
ବୋଲେ ଇନକେ ଆଗରୁ ଆଇଥିଲ କି ପହଲା?
ଏଇଟା ପହଲା। ଆଗ ଦେଖି ଦୁଖା ହଉଥିଲୁ, ଏଇଥର ପହଲା ଏଇଟା ମାଲ ଲଢ଼େଇ।
ପହଲା ଇ ଲଢ଼ବା?
ହଁ, ପହଲା ଫିଲ୍ ହେ, ଯେନ୍ଟା କି ମାଲ ଲଢ଼ି ସାରିଲାନ।
ବୋଲେ ଏଇଟା ତାର ଯେନ୍ ଲଢ଼େଇ ଥିଲା, ଲଢ଼େଇଟା ସରିଛେ। ଏଇଟା ଗୋଟେ କଲା ଗର୍ରା ଅଛି, ସବକର୍ନୁ ତାମାନେ ଅଲଗା କଲର୍ ବାଲା ଏଇଟା। ପଚରାମା କେନରେ, ତମର ନାଁ କହେବ ଆରୁ ଗାଁଟା।
ଗାଁ ହଉଛି ଡିପ୍ ଟିକରା।
ନାଁଟା?
ମଣ୍ଟୁ ଦୀପ।
ଏଇଟା କେତେ ଦାନ୍ତିଆ?
ଏଇଟା ଦୁଇ ଦନ୍ତିଆ।
ବେଲେ ଇନକେ ଯେ ନାଇଁ ଯେ ଲଢ଼ି, ଏଇଟା ପହଲା କି ଆଗରୁ ହେଇଥିଲା?
ନା, ଏଇଟା ପହଲା ଏଇଟା।
ଆଉ ଅଲଗା ଗାଁ କେନକେ ଯାଇଥିଲା?
ନା, ଅଲଗା ନିକେ ନା ନେବାର ତ।
ଇନ ଆରମ୍ଭ ହେବା, ଷ୍ଟାର୍ଟିଂ।
ହଁ।
ଠିକ୍ ଅଛି।
ସିଂ ଛାଡ଼ି ନା, ସିଂ ଛାଡ଼ି ନା। ଗୁଡ଼ିଆ ଗଣ୍ଡା ଗୋଟେ ପଏଣ୍ଟ, ତାଙ୍କର ପଏଣ୍ଟ ସଂଖ୍ୟା 7। ସିଂ ଟିକେ ନା ଧରବ, ଘରେ।
ଦେଖୁଛନ୍ ମେଣ୍ଢା ଲଢ଼େଇ, ଗଁର୍ରା ମାଡ଼, ଲେଡ଼ିସ୍ ମାନେ ବି ଦେଖୁଛନ୍।
ଆଡଭାନ୍ସ ନା କର, ଆଡଭାନ୍ସ ନା କର, ଥାମେ ରଖ। ସିଂ ସିଂ ଛାଡ଼, ସିଂ ଛାଡ଼। ଗୁଡ଼ିଆ ଗର୍ରା 8 ପଏଣ୍ଟ ନେଇକରି ବିଜୟ ହେଲେ, ଗୁନିଆପାଲି ବିଜୟ ହେଲେ। ମିଥୁନ ମେଲି ବୁର୍ଦା କଜଲା, ସୋନୁ ଛାଲୁ କୁଲଣ୍ଡା 4 ନମ୍ବର କଜଲା ଆଣିକିରି ପଡ଼ିଆ।
ଏଟା ଦୋକାନ ବଜାରର ଭିଡ଼ 5 ବଜେ।
ମିଥୁନ ମେଲି ବୁର୍ଦା କଜଲା, ସୋନୁ ଛାଲୁ କୁଲଣ୍ଡା 4 ନମ୍ବର କଜଲା ପଡ଼ିଆ ଭିତରକୁ ପ୍ରବେଶ କର। ଏଟାର ପରେ ପରେ ମହେଶ୍ୱର।
ତ ସବୁ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଭାବୁଥିବେ ଯେ ଭିଡ଼ିଓଟା ମେଣ୍ଢା ଲଢ଼େଇର ଆଏ, ହେଲେ ଭିଡ଼ିଓରେ ମେଣ୍ଢା ଲଢ଼େଇ ସିନ୍ ନାଇଁନ। ତ ଗୁଟେ କଥା ମୁଇଁ ଆପଣଙ୍କୁ କହିବାର୍ ଲାଗି ଚାହୁଁଛେଁ ଯେ ଜୀବଜନ୍ତୁ ସୁରକ୍ଷା ଆଇନର ଉଲ୍ଲଙ୍ଘନ ହେବାର୍ ଲାଗି ୟୁଟ୍ୟୁବରେ ଆମେ ମେଣ୍ଢା ଲଢ଼େଇ ଭିଡ଼ିଓ, ମାନେ ମେଣ୍ଢା ଲଢ଼େଇର ଦୃଶ୍ୟ ଦେଖେଇ ନାଇଁ ପାରବାର୍, ଆଉ ସେଟା ଦେଖେଇ ନାଇଁ ହୁଏ ବି। କାରଣ ଗଲା ଥର ମୁଇଁ ମେଣ୍ଢା ଲଢ଼େଇର ସିନ୍ ଭିଡ଼ିଓରେ ରଖିକରି ଅପଲୋଡ଼ କରିଥିଲି, ଆଉ ଅପଲୋଡ଼ ଯେତେବେଲେ ଭିଡ଼ିଓ ହେଇଗଲା, ସେ ତାର୍ ପରେ ୟୁଟ୍ୟୁବ୍ ଆଡ଼ୁ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ହେଇଥିଲା, ଆର୍ ୟୁଟ୍ୟୁବ୍ ନିଜେ ସେ ଭିଡ଼ିଓକେ ରିମୁଭ୍ କରିନେଲା। ତାପରେ ଫେର୍ ଥରେ ମେଣ୍ଢା ଲଢ଼େଇର ସିନ୍କେ କାଟିକରି ଭିଡ଼ିଓକେ ଆଉ ଥରେ ଏଡ଼ିଟ୍ କରିକରି ଅପଲୋଡ଼ କରାହେଇଥିଲା। ତ ବାହାରେ କେନ୍ସି ଛେଲ୍ ମେଢ଼ି କି ଗର୍ରା ଜୀବଜନ୍ତୁ ତାକର ତାକର ଭିତରେ ଯଦି ମାଡ଼ ହଉଛନ୍, ସେଟା ୟୁଟ୍ୟୁବରେ ଅପଲୋଡ଼ କଲେ କିଛି ଅସୁବିଧା ନାଇଁ ହୁଏ। କିନ୍ତୁ ମନୁଷ୍ୟମାନଙ୍କର ଦ୍ୱାରା କେନ୍ସି ଜୀବଜନ୍ତୁକେ ମାଡ଼ କରାଯାଉଥିବାର ଦୃଶ୍ୟ ୟୁଟ୍ୟୁବରେ ଅପଲୋଡ଼ କଲେ ସେଟା ଏନିମଲ୍ ହାରାସମେଣ୍ଟ ହେଉଛେ ବୋଲି ୟୁଟ୍ୟୁବ୍ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଦେସି, ଆଉ ସେ ଭିଡ଼ିଓକେ ସେ ନିଜର ଆଡ଼ୁ ରିମୁଭ୍ କରିନେସି। ତ ସେଥିର୍ଲାଗି ଭିଡ଼ିଓରେ ମେଣ୍ଢା ଲଢ଼େଇ ହେଉଥିବାର ଦୃଶ୍ୟକେ ଅପଲୋଡ଼ କରା ନାଇଁ। ଆଶା କରୁଛେଁ ଏ ଅସୁବିଧାଟା ଆପଣ ବୁଝିପାରିବେ। ତ ଆପଣ ଦେଖୁଥିଲେ ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ରେମଣ୍ଡା ପାଖେ ଥିବାର ମହୁଲପାଲି ଗାଁରେ ହେଉଥିବାର ଶ୍ରୀ ଶ୍ରୀ ଭୋଗଡୁଙ୍ଗୁରୀ ବାବାଙ୍କର ବାର୍ଷିକ ପୂଜା ଆର୍ ମେଣ୍ଢା ଲଢ଼େଇ ପ୍ରତିଯୋଗିତା। ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବେ, ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି। ଜୟ ଭୋଗଡୁଙ୍ଗୁରୀ ବାବା।